ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣନ୍ତି ସଙ୍ଗୀତକୁ ସମସ୍ତେ ଭଲ ପାଆନ୍ତି ଏବଂ ସଙ୍ଗୀତ ସମସ୍ତଙ୍କ ଦ୍ୱାରା ମଧ୍ୟ ହୋଇନଥାଏ ଆଉ ସମସ୍ତେ ଗାଇବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। କିନ୍ତୁ କ'ଣ କରିବା, ସମସ୍ତଙ୍କ କଣ୍ଠସ୍ୱର ସମାନ ହୋଇନଥାଏ। କାହାର କାଉ ପରି ହୁଏ ତ କାହାର କୋଇଲି ପରି ହୋଇଥାଏ। ତେଣୁ ସମସ୍ତେ ଚିନ୍ତା କରନ୍ତି, କାଶ ମୁଁ ମଧ୍ୟ ଏହି ଗୀତ ଏମିତି ଗାଇଥାନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ ପ୍ରୟୋଗ କରିଲେ ଯେଉଁ ବ୍ୟକ୍ତିର କାଉ ପରି ମଧ୍ୟ ସ୍ୱର ହେଇଥାଉ ନା କାହିଁକି, ତାଙ୍କ ସ୍ୱର ନିଶ୍ଚୟ କୋଇଲି ପରି ସରସ ସୁନ୍ଦର ନିଶ୍ଚୟ ହେବ। ତ ଚାଲନ୍ତୁ ଜାଣିନେବା ସେହି ଉପାୟଟି କ'ଣ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆହୁରି କିଛି ଚେରିମୂଲି ବିଷୟରେ ଜାଣିବାକୁ ଇଚ୍ଛା ଥିଲେ ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ www.techbigyan.in, କିମ୍ବା ଆମ ସହିତ ଯୋଗାଯୋଗ କରିବାକୁ ଇଚ୍ଛା ଥିଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଚାଟ୍ ମେସେଞ୍ଜର। ଏବଂ ଆପଣ ଯଦି ଚେରିମୂଲି ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ଆହୁରି ଗୋଟିଏ ମଧ୍ୟ ଟେକ୍ ବିଜ୍ଞାନ ବୁକ୍ ଆପ୍ ନାମରେ ଗୋଟିଏ ଲିଙ୍କ୍ ଅଛି, ସେଇଟାକୁ ଡାଉନଲୋଡ଼୍ କରନ୍ତୁ। ସେଠି ଆପଣ ଅନେକ ଚେରିମୂଲି ବିଷୟରେ ଜାଣିପାରିବେ, ଯାହାକି ବନୌଷଧି ବିଜ୍ଞାନ। ଆପଣ ସେସବୁ ଜାଣିଲେ ନିଜେ ମଧ୍ୟ ସବୁକିଛି ପ୍ରୟୋଗ କରିପାରିବେ ଏବଂ ଅନ୍ୟ ଜଣ ଯଦି ଦୁଃଖରେ ଅଛି ତାହେଲେ ଆପଣ ତାଙ୍କୁ ଚେରିମୂଲି ଦେଇକି ମଧ୍ୟ ସାହାଯ୍ୟ କରିପାରିବେ। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହୁଛି କେମିତି କଣ୍ଠସ୍ୱରକୁ ମଧୁର କରିପାରିବେ। ଆପଣମାନେ ତ ସମସ୍ତେ ଜାଣନ୍ତି ଶୁଣ୍ଠି, ଆପଣଙ୍କୁ ଦରକାର ପଡ଼ିବ ଶୁଣ୍ଠି। ଦେଖନ୍ତୁ, ଏହାର ମାତ୍ରା ମୁଁ ପରେ କହିବି, ଆପଣ ଯୋଗାଡ଼ କରିନିଅନ୍ତୁ ଶୁଣ୍ଠି। ତାପରେ ନବାତ, ଦେଖନ୍ତୁ ମିଶ୍ରି ପରିକା ଦେଖାଯାଏ ନବାତ, ବୁଝିଲେ। ତାପରେ ଆପଣମାନେ ତ ମହୁ ଦେଖିଛନ୍ତି, କିନ୍ତୁ ଅରିଜିନାଲ୍ ମହୁ ଦରକାର ପଡ଼ିବ। ଏହି ତିନିଟା ଜିନିଷ ଆପଣ ଯୋଗାଡ଼ କରି ନିଅନ୍ତୁ। ରେଡ଼ି? ତାପରେ ଆପଣ କ'ଣ କରିବେ ସେଇଟା ମୁଁ କହୁଛି। ଦେଖନ୍ତୁ, ଶୁଣ୍ଠିକୁ ଆପଣ ଗୁଣ୍ଡ କରିଦିଅନ୍ତୁ, ତାପରେ ନବାତକୁ ମଧ୍ୟ ଗୁଣ୍ଡ କରନ୍ତୁ। ତାପରେ ଶୁଣ୍ଠି ଯେତେ ମାତ୍ରାରେ ଏବଂ ନବାତ ସେତେ ମାତ୍ରାରେ ଆଉ ମହୁ ମଧ୍ୟ ସେତେ ମାତ୍ରାରେ ସମସ୍ତଙ୍କୁ ମିକ୍ସ କରନ୍ତୁ, ବୁଝିଲେ। ତାପରେ ପ୍ରତିଦିନ ଏଇଟାକୁ ଆପଣ କ'ଣ କରିବେ, ସକାଳୁ ଆପଣ ଏହାକୁ ଚୁଚୁମି ଚୁଚୁମିକି ଖାଇବାକୁ ପଡ଼ିବ। କେତେ ମାତ୍ରା? ଅଧ ଚାମଚ, ମାତ୍ର ଅଧ ଚାମଚକୁ ଆପଣ ନେବେ ଏବଂ ଚୁଚୁମିକି ଏକା ଏହାକୁ ଖାଇବେ। ଏହି ଭାବେ ଆପଣ 7 ଦିନରୁ 15 ଦିନ ପର୍ଯ୍ୟନ୍ତ ଯଦି ବ୍ୟବହାର କରିପାରିବେ ତାହେଲେ ଦେଖିବେ ଆପଣଙ୍କ କଣ୍ଠସ୍ୱର ପୁରା ମଧୁର ହେଇଯିବ। ତାପରେ ଯଦି ଆପଣ ଗୀତ ଫିତ ଗାଇବେ ମଧ୍ୟ ତାହେଲେ ଆପଣଙ୍କ କଣ୍ଠସ୍ୱର ଶୁଣିଲା ମାତ୍ରକ ସମସ୍ତେ ଆପଣଙ୍କ ଠାରେ ବିମୋହିତ ହେଇଯିବେ। କାରଣ ଦେଖନ୍ତୁ, କଣ୍ଠସ୍ୱର ମଧୁର ଥିଲେ ସମସ୍ତେ ଆପଣଙ୍କୁ ବାହା ବାହା ହିଁ କହିବେ। ଯେମିତି ସମସ୍ତେ କୋଇଲିକୁ ଭଲ ପାଆନ୍ତି, ତା'ର କୋଇଲିର ସ୍ୱରକୁ ଭଲ ପାଆନ୍ତି। ଆଉ ଆପଣ ଜାଣିଥିବେ କାଉ ବୋବାଇଲେ କ'ଣ ହୁଏ, ସେମିତି କାଉର ବୋବାଇବା କେହି ମଧ୍ୟ ପସନ୍ଦ କରନ୍ତି ନାହିଁ। ଆଶା କରୁଛି ଆପଣ ଏହା ନିଶ୍ଚୟ ବ୍ୟବହାର କରିବେ। ଯଦି ଆପଣ ଦରକାର ଅଛି ବ୍ୟବହାର କରନ୍ତୁ।